ସୋନପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଓଡିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ସୋନପୁର ସହରରେ ଥିବା ମାରଓାଡି ଧର୍ମଶାଳା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ରଂଜିତ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ୩୦ ଜଣ ସ୍ୱେଚ୍ଛାସେବୀଙ୍କଠାରୁ ୩୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜୀବନ ବିନ୍ଦୁର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ ୭ ଦିନ ଧରିକିରି। ଆଜିଠାରୁ ଆରମ୍ଭ ହୋଇକରି ଆମ ସ୍ୱାଧୀନତା ଦିବସ ଅଗଷ୍ଟ ୧୫ ତାରିଖ ପର୍ଯ୍ୟନ୍ତ ହେବା। ସୋନପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ୭ ଦିନ ଧରିକିରି କାର୍ଯ୍ୟକ୍ରମ ଚାଲବା। ଆଜି ଶୁଭାରମ୍ଭ, କ୍ରାନ୍ତି ଦିବସ ଉପଲକ୍ଷେ ଆଜି ଶୁଭାରମ୍ଭ ହେଲା ସୋନପୁରର ଆମର ମାରଓାଡି ଧର୍ମଶାଳାରେ। ୩୦ ୟୁନିଟ୍ ପର୍ଯ୍ୟନ୍ତ ଯେନ୍ଟା ଆମର ସରକାରୀ ଲିମିଟ୍ ଅଛି କୋଭିଡ଼ ନିୟମ ଅନୁସାରେ ୩୦ ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ ପ୍ରତିଦିନ ହେବା ୭ ଦିନ ଧରିକିରି। ଏବଂ ଏ କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳର ଆମର ସମସ୍ତ ଡିଷ୍ଟ୍ରିକ୍ଟ ସାରା ଯାହା ଭାଇ ଭଉଣୀ ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ ଏବଂ ଠିକ୍ ହିସାବରେ କାର୍ଯ୍ୟକ୍ରମ ସରିବା ବୋଲି ଆମେ ଆଶା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍। ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏ ପ୍ରତିଦିନ ମିନିମମ୍ ୩୦ ୟୁନିଟ୍ରୁ ମିନିମମ୍ ୩୦ ୟୁନିଟ୍ ଆମର କଲେକ୍ସନ୍ କରବାର ଅଛି। ଆମର ଜିଲ୍ଲାରେ ବି ୯ ତାରିଖରୁ ୧୫ ତାରିଖ ତକ ଏଇଟା ସବୁ ଚାଲିଛି। ଆଉ କୋଭିଡ଼ ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିକିରି ଏହି କାର୍ଯ୍ୟକ୍ରମକେ ଠିକ୍ ହିସାବରେ ଆମେ କରୁଛୁ ଏବଂ ସକାଳ ୯ଟାରୁ ଆରମ୍ଭ କରି ୧ ବଜେ ତକ ଆମର କାର୍ଯ୍ୟକ୍ରମ ସାରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତ ଆମର ଦଳୀୟ କର୍ମୀ ଏଥିରେ ସହଯୋଗ କରୁଛନ୍। ଆମର ଜିଲ୍ଲାରେ ସୁରୁଖୁରୁ ଭାବେ ଏଇଟା ଠିକ୍ସେ ଚାଲିଛି। ଏଟାର ଦ୍ୱାରା ଆମର ଓଡ଼ିଶାବାସୀ ବହୁତ ଲାଭବାନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିର୍ଲାଗି ଏଇଟା ନିର୍ଦ୍ଦେଶ ଦେଇଛନ୍। ଆଉ ତାଙ୍କର ଆହ୍ୱାନ କ୍ରମେ ଆମେ ଏଇଟାକେ ସବୁଆଡ଼େ ସବୁ ଆମର ବିଜେଡ଼ି କର୍ମୀ ସଚେତନ ଅଛନ୍, ଜାଗ୍ରତ ଅଛନ୍। ସେଇ ହିସାବରେ ଆମେ ଲୋକଙ୍କ ଜୀବନ ଯେମିତି ସୁରକ୍ଷିତ ରହିବା ତାର ଲାଗି ଆମେ ଆଜି ଏ କାର୍ଯ୍ୟକ୍ରମ କରୁଛୁ।
Bureau report, Odisha Times.